ଅଧିକ ସଂଖ୍ୟକ ଭାଗ ଚାଷୀ ଋଣ ସୁବିଧା ଦେବାକୁ ରାଜ୍ୟ ସରକାରଙ୍କ ବ୍ୟବସ୍ଥା, ଯାହା ଉପରେ ରହିଛି ଆଜିର ବିତର୍କ, ଭାଗ ଚାଷୀଙ୍କୁ ଋଣ। ବିତର୍କ ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା, ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ନବନିର୍ମାଣ କୃଷକ ସଂଗଠନର ପଶ୍ଚିମ ଓଡ଼ିଶା ସଂଯୋଜକ ହିମାଂଶୁ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସହିତ ସଜ୍ଜନ ଶର୍ମା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ଯେଉଁ ପ୍ରସ୍ତାବଟି ଯାହା ରାଜ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି ଏବଂ ବର୍ତ୍ତମାନ ତାକୁ ଆଉ ଟିକେ କଡ଼ାକଡ଼ି ଭାବେ କରିବାକୁ ଘୋଷଣା କରିଛନ୍ତି, ଜଏଣ୍ଟ ଲାଏବିଲିଟି ଗ୍ରୁପ ଗଠନ କରାଯିବ। 1% ସୁଧରେ ଗ୍ରୁପରେ ଯେଉଁମାନେ ରହିବେ, 5 ଜଣ ଗୋଟିଏ ଗ୍ରୁପରେ ଯଦି ରହିବେ ତାହେଲେ 50,000 ଟଙ୍କା ଋଣ ଦିଆଯିବ ଏବଂ ସମବାୟ ସମିତି, ପ୍ରତି ସମବାୟ ସମିତି ଅନ୍ତତଃ 10ଟି ଗ୍ରୁପ ଯେମିତି ତାଙ୍କୁ ଋଣ ପ୍ରଦାନ କରିବେ, 10ଟି ଗ୍ରୁପକୁ ଋଣ ପ୍ରଦାନ କରିବେ, ସେଥିପାଇଁ ବାଧ୍ୟତାମୂଳକ କରାଯିବ। ଏହାଦ୍ୱାରା ଅଧିକ ଭାଗ ଚାଷୀ ଯେଉଁମାନେ କି ଗୋଟେ ପ୍ରକାର ହନ୍ତସନ୍ତ ହୁଅନ୍ତି, ମହାଜନକୁ ଋଣ ନିଅନ୍ତି, ଶୁଝି ପାରନ୍ତିନି, ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଅନ୍ତି, ଯଦି ସେମାନଙ୍କୁ ଋଣ ମିଳୁଛି, ଆପଣ କାହିଁକି ଏଥିରେ ରାଜନୀତି ଦେଖାଦେଉଛି? ଆପଣ କାହିଁକି ଭାବୁଛନ୍ତି ଯେ ଏଥିରେ ବିଜେଡି କର୍ମୀମାନେ ମଝିରେ ପଶିକି ଭାଗ ନେଇଯିବେ ବୋଲି?
ନା, ଯଦି ହେଇପାରନ୍ତା ତାହେଲେ ଆଠୁ ବଡ଼ କଥା ଚାଷୀଙ୍କ ପାଇଁ କିଛି ହୁଅନ୍ତା ନାହିଁ। କିନ୍ତୁ ବିଷୟଟି ହେଉଛି, ଆଜି ଯାଏଁ ଯେତିକି କାମ ସରକାର କରିଛନ୍ତି, ସେ ପଛକେ ରେସନ କାର୍ଡ଼ ବାଣ୍ଟିବାର ହଉ, ବୁଲି ବୁଲି ନିଜ ଲୋକଙ୍କୁ ବାଣ୍ଟିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଧରା ପଡ଼ିଛନ୍ତି, ଫାଇନ୍ ଲଗେଇଛନ୍ତି, ଫାଇନ୍ ଆଦାୟ କରିନାହାନ୍ତି, ଏଭଳିଆ ଅବସ୍ଥାରେ ପଡ଼ିଛି। ସେଇଭଳି ଭାବରେ ଆପଣଙ୍କର ଯେଉଁ କାର୍ଡ଼ ବି ବାଣ୍ଟିବାର କଥା ଆସିଲା, ସବୁ କାର୍ଡ଼ରେ ସମାନ ଅବସ୍ଥା ବିଜୁ ଜନତା ଦଳ ସରକାରର ହେଲା।
ଆଜ୍ଞା।
ତୃତୀୟ କଥା, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେତେବେଳେ ଏ ମନ୍ତ୍ରୀ ମହୋଦୟ ସୂର୍ଯ୍ୟବାବୁ ପୁଣି ନିର୍ବାଚିତ ହେଇକରି ଆସିଲେ, ମାନେ ନିର୍ବାଚନ ଯେତେବେଳେ ନୂଆ ମନ୍ତ୍ରୀ ହେଲେ, ସେତେବେଳେ ସେ ସିଧାସଳଖ ଦାମବାବୁଙ୍କ ଉପରେ ଇଙ୍ଗିତ କଲେ ଯେ ଦାମବାବୁଙ୍କ କାର୍ଯ୍ୟକାଳରେ କିଛି ଏମିତିଆ ଲୋକଙ୍କୁ ଲୋନ୍ ଦିଆଯାଇଛି ଯେଉଁ ଟଙ୍କାଟି କୃଷି କାର୍ଯ୍ୟରେ ଲାଗିନାହିଁ, ଅଣକୃଷି କାର୍ଯ୍ୟରେ ଲାଗିଛି, ଏବଂ ସେ ଅଣକୃଷି ଉପରୁ ଅଧିକ ମାନେ କର ଇଏ ନିଆଯିବ, ମାନେ
ସୁଧ ନିଆଯିବ, ହଁ।
ସୁଧ ନିଆଯିବ। ଏ କଥା ମଧ୍ୟ ସେ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥା ହେଲାନି।
ତ ଇଏ ପୂର୍ବ ନଜିର, ପୂର୍ବ ଅଭିଜ୍ଞତାକୁ ନେଇ ଆପଣ ଭାବୁଛନ୍ତି ଯେ ଏଥର ଠିକ ଭାବେ କାର୍ଯ୍ୟକାରୀ ହେବନି, କେବଳ ଆପଣଙ୍କର ଆଶଙ୍କା ମାତ୍ର?
ନାଇଁ, ସରକାର କୋଉଠି ଚେଷ୍ଟା କରୁଛନ୍ତି, ସରକାର କୋଉଠି ଚେଷ୍ଟା କରୁଛନ୍ତି।
ନା, ଏଇଠି ତ ଚେଷ୍ଟା କରିଛନ୍ତି, ଯଦି ଗୋଟେ ସମବାୟ ସମିତି ପାଖାପାଖି 50 ଜଣଙ୍କୁ ଲୋନ୍ ଦଉଛନ୍ତି।
ଆପଣ ଆରେ ରାଧା ବାବୁ, କୌଣସି ଆପତ୍ତି ନାହିଁ, କିନ୍ତୁ କଥା ହେଉଛି ତାଙ୍କର ବିଭାଗର ସଚିବ ଯିଏ ରଞ୍ଜନା ଚୋପଡ଼ା, ସେ ରଞ୍ଜନା ଚୋପଡ଼ାଙ୍କର ଆଉ ମନ୍ତ୍ରୀଙ୍କର ବକ୍ତବ୍ୟ ଭିନ୍ନ ଭିନ୍ନ। ଗୋଟେ ପଟେ ରଞ୍ଜନା ଚୋପଡ଼ା କହୁଛନ୍ତି ଯେ ମାନେ ଠିକ ଭାବରେ ସ୍କିମ୍ ତିଆରି ହେଇନି, ଆମ ପାଖେ ଗାଇଡଲାଇନ୍ସ ଆସିନାହିଁ, ଗୋଟେ ପ୍ରକାର କହୁଥିଲା ବେଳେ ମନ୍ତ୍ରୀ ଆଉ ଗୋଟେ ବକ୍ତବ୍ୟ ଉପସ୍ଥାପନ କରୁଛନ୍ତି।
ଗାଇଡଲାଇନ ତାର ଆସିନାହିଁ।
ଇଏ ଖାଲି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଲୋକଙ୍କୁ ଆହୁରି ହଇରାଣ କରିବା ପାଇଁ। ମୋର କହିବା କଥା ହେଉଛି, ଏ ଯେଉଁ ନାଫସା କାର୍ଡ଼ରେ ଏତେ ଟଙ୍କା, ମାନେ ଏତେ କାର୍ଡ଼ ବଣ୍ଟା ହେଲା, ତଥାପି କାହିଁକି ଓଡ଼ିଶାର ଲୋକ ବଳକା ରହିଗଲେ, ମାନେ ଅଣହିତାଧିକାରୀ ହିତାଧିକାରୀ ହେଇଗଲେ ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ ପାଇବା କଥା ସେମାନେ ବଞ୍ଚିତ ରହିଗଲେ। ଇଏ ଯେଉଁ ପ୍ରକ୍ରିୟା ଏମାନେ ଆରମ୍ଭ କରୁଛନ୍ତି, ଏଇଟା କେବଳ ପ୍ରଚାର ସର୍ବସ୍ୱ ଏବଂ ପ୍ରଚାର କରିକିରି କେମିତି ନିଜର ତାକତ ବଢ଼େଇବେ ତା ପାଇଁ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ଚାଷୀ ନୁହେଁ, ଚାଷୀର ମଙ୍ଗଳ ନୁହଁ।
କିନ୍ତୁ ଆପଣ ସ୍ୱୀକାର କରୁଛନ୍ତି ଭାଗ ଚାଷୀ ଗୋଟେ ବଡ଼ ସମସ୍ୟା ଓଡ଼ିଶାରେ, ଯେହେତୁ ଭାଗ ଚାଷୀଙ୍କୁ ନେଇକି ଆଇନ ଆସିପାରି ନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ବର୍ତ୍ତମାନ ଓଡ଼ିଶାରେ ଦେଖିବା ଯଦି ସରକାରୀ ହିସାବରେ 55 ଲକ୍ଷ ରହିଛନ୍ତି କୃଷକ ପରିବାର, ଏଥିରୁ ପାଖାପାଖି 40 ଲକ୍ଷ କେବଳ ଭାଗ ଚାଷୀ।
କାହିଁ ଆସିପାରି ନାହିଁ? ନାଇଁ, ରାଧା ବାବୁ, 18 ବର୍ଷ ଶାସନ କରିବା ପରେ ନିରଙ୍କୁଶ ଶାସନ, କେହି ବାଧା ସୃଷ୍ଟି କରିନାହାନ୍ତି, କାହିଁକି ଆଣିପାରିଲେ ନାହିଁ?
ଭାଗ ଚାଷୀ ମାନେ ହିଁ ଅଧିକାଂଶ ଚାଷ କରୁଛନ୍ତି।
କଥା ହେଉଛି ଏଇଟା କ'ଣ ସରକାରଙ୍କର ଯୋଗ୍ୟତା ଅଯୋଗ୍ୟତା ନୁହେଁ? ମୋର କହିବା କଥା ହେଉଛି
କିନ୍ତୁ ଆଇନ ନ ଆଣି ଋଣ ଦେବାର କିଛି ତ ଅସୁବିଧା ନାହିଁ।
ନାଇଁ, ଇଏ କଥା ଯେଉଁ ସ୍କିମ୍ କଥା କହୁଛନ୍ତି, ଏ ସ୍କିମ୍ଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଏଇଟା ତ ଆରବିଆଇର।
ହଁ ହଁ,
ଆରବିଆଇ ଜାନୁଆରୀ ମାସରେ ଏଇଟାକୁ ଫ୍ଲୋଟ୍ କରିଛି।
ରାଜ୍ୟ ସରକାର କହୁଛନ୍ତି ଓନ୍ ଫଣ୍ଡ, ରାଜ୍ୟ ସୂର୍ଯ୍ୟନାରାୟଣ ପାତ୍ର କହୁଛନ୍ତି ଆମେ ଓନ୍ ଫଣ୍ଡ ନିଜସ୍ୱ।
ନାଇଁ, ରାଜ୍ୟ ସରକାରଙ୍କର ଓନ୍ ଫଣ୍ଡ କୋଉଟା? ରାଜ୍ୟ ସରକାର ସଦାବେଳେ ଓନ୍ ଫଣ୍ଡ କଥା କୁହନ୍ତି, କିନ୍ତୁ ଏଠି ଦରମା ଦେବାକୁ ପଇସା ନଥାଏ। ଏ ଗତ ମାସରେ ତ ଆମେ ଦେଖିଲୁ ବିଳମ୍ବରେ ତାଙ୍କୁ ସବୁ ଦରମା ଦିଆହେଲା।
ହଁ, ଓକେ,
ତେଣୁକରି ଇଏ ଯେଉଁ ବାହାସ୍ଫୋଟ ମାରିବା କଥା, ଏଇଟା ଚାଷୀଙ୍କର ମଙ୍ଗଳ କରିବନି।
ହଁ, ଓକେ। ହିମାଂଶୁ ଆମ ସହିତ ଅଛନ୍ତି, ହିମାଂଶୁ ସାହୁ, ନବନିର୍ମାଣ କୃଷକ ସଂଗଠନ ପଶ୍ଚିମ ଓଡ଼ିଶାର ସଂଯୋଜକ। ହିମାଂଶୁ ବାବୁ, ପ୍ରକୃତରେ ଗ୍ରାଉଣ୍ଡରେ ଆପଣ କ'ଣ ଦେଖୁଛନ୍ତି, ଚାଷୀ କୋଉ ସମସ୍ୟାର ସାମ୍ନା କରୁছে, ଖାସ କରି ଭାଗ ଚାଷୀମାନେ? ସେମାନେ ଯେହେତୁ ତାଙ୍କର ନିଜର ଜମି ନଥାଏ, ଜମିହୀନ ଚାଷୀ ସେମାନେ, ପଟା ନଥାଏ, ଅନେକ ଜାଗାରେ ଋଣ ସିକ୍ୟୁରିଟି ରଖିକି ଋଣ ଉଠାଇବାକୁ ସମସ୍ୟା ହୁଏ। ସେ କ୍ଷେତ୍ରରେ ଏଇ ଯଦି ଯୋଜନାକୁ କଡ଼ାକଡ଼ି ଲାଗୁ କରାଯିବ ବୋଲି ସମବାୟ ମନ୍ତ୍ରୀ କହୁଛନ୍ତି, ଆପଣ କ'ଣ ଦେଖୁଛନ୍ତି, ଭାଗ ଚାଷୀ ପ୍ରକୃତରେ କେତେ ଦୂର ଉପକୃତ ହେଇପାରିବେ ନା ୟାର ମେକାନିଜମରେ ଆପଣଙ୍କୁ କିଛି ସନ୍ଦେହ ରହିଛି?
ଦେଖନ୍ତୁ, ଭାଗ ଚାଷୀ ଏଥିରେ ଆକ୍ଚୁଆଲି ଉପକୃତ ହେବେନି, କିଛି ମାତ୍ରାରେ ହେଇପାରେ, କିନ୍ତୁ ସରକାର ଯେଉଁ ହିସାବରେ ଆଜି ଆଗାମୀ ଦିନରେ ଇଲେକ୍ସନକେ ଆଗରେ ରଖିକରି ଏଇ ଯୋଜନାଟି ଆଜି ଆରମ୍ଭ କରିବାକୁ ଯାଉଛନ୍ତି। ଏଇ ଯୋଜନାଟା ତ ଆଗରୁ ଥିଲା, ଆଜି କାହିଁକି ସରକାରଙ୍କର ମନେ ପଡ଼ିଲା ଯେ ଭାଗ ଚାଷୀଙ୍କୁ ମାନେ ଏହି ମାଧ୍ୟମରେ ଲୋନ୍ ଦେବେ? ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଗୋଟେ ଭାଗ ଚାଷୀ ଯେତେବେଳେ ଚାଷ କରିବାକୁ ଯାଉଛି, ତାକୁ ବାହାରୁ କେଉଁଠି ଲୋନ୍ କରିବାକୁ ପଡ଼ୁଛି। ଠିକ୍ ଅଛି, ଯଦି ସରକାର ଦେବେ କିଛି ମାତ୍ରାରେ ସାହାଯ୍ୟ ହେଇପାରେ, କିନ୍ତୁ ପ୍ରପର ଭାଗ ଚାଷୀ ପାଇବ କେମିତି?
ନାଇଁ, ସରକାର କହିଛନ୍ତି, ସମବାୟ ମନ୍ତ୍ରୀ କହିଛନ୍ତି ଯେ ସମବାୟ ସମିତି, ପ୍ରତ୍ୟେକ ସମବାୟ ସମିତି 10ଟି ଗ୍ରୁପକୁ ଋଣ ଦେବାକୁ ବାଧ୍ୟ ହେବେ, ସର୍ବନିମ୍ନ 10ଟି ଗ୍ରୁପକୁ।
ସରକାର କୋଉଠୁ ଜାଣିବେ?
ବର୍ତ୍ତମାନ ଆପଣ କହୁଛନ୍ତି ଯେ ଇଏ ବ୍ୟବସ୍ଥା ପୂର୍ବରୁ ଅଛି, ବର୍ତ୍ତମାନ ଆଉ ଟିକେ କଡ଼ାକଡ଼ି କରି ସରକାର ଘୋଷଣା କରୁଛନ୍ତି।
ଠିକ୍ ଅଛି,
ପୂର୍ବରୁ ଯେଉଁ ବ୍ୟବସ୍ଥା ଅଛି ତାକୁ କାହିଁକି କାର୍ଯ୍ୟକାରୀ କରାଯାଇ ପାରୁନାହିଁ? କ'ଣ ଅସୁବିଧା ରହୁଛି? କ'ଣ ଅସୁବିଧା ରହୁଛି ଆପଣ ଅନୁଭବ କରୁଛନ୍ତି?
ସେଇଟା ତ ରହିଲା କଥା। ସରକାରଙ୍କର ପାଖରେ ଭାଗ ଚାଷୀ କିଏ ତାକୁ ନିର୍ଦ୍ଧାରଣ କରିବା ପାଇଁ କୌଣସି ମେକାନିଜମ ନାହିଁ। ଏ ପର୍ଯ୍ୟନ୍ତ ସରକାର 18 ବର୍ଷ ରହିଲେ, କିଏ ଭାଗ ଚାଷୀ ତାକୁ ଚିହ୍ନଟ କରିପାରିଲେନି।
ଓକେ। ହୁଁ
ବଡ଼ ଦୁଃଖର କଥା ଯେ ଭାଗ ଚାଷୀମାନେ ଯଦିଓ ଚାଷ କରୁଛନ୍ତି, ବହୁତ କଷ୍ଟରେ ଚାଷ କରୁଛନ୍ତି। ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, ଆମେ ଦେଖୁଛୁ ଯେ ଗୋଟେ ଭାଗ ଚାଷୀର ଯେଉଁ ପ୍ରୋବ୍ଲେମଟା।
ହୁଁ ହୁଁ
ଏଣୁ ସରକାର ଏଇ ଯେଉଁ ପ୍ରୋଗ୍ରାମ କରିଛନ୍ତି, ମୋର ଚିନ୍ତାଧାରା ଯେ ଏଟା ଆକ୍ଚୁଆଲି ରିଏଲ୍ ଯେ ଭାଗ ଚାଷୀ ତା ପାଖରେ ପହଞ୍ଚି ପାରିବନି।
ହୁଁ ହୁଁ କାହିଁକି ସରକାର ତ କହୁଛନ୍ତି ଆଜ୍ଞା ଏଥିରେ କୌଣସି ସିକ୍ୟୁରିଟି ଦେବାକୁ ପଡ଼ିବ ନାହିଁ, 5 ଜଣ ଭାଗଚାଷୀ ଏକାଠି ହେଇଯିବେ, ଗୋଟେ ଜଏଣ୍ଟ ଲାଇବିଲିଟି ଗ୍ରୁପ କରିଦେଲେ ଏବଂ ସେ ଋଣ ମିଳିଯିବ, ଅସୁବିଧା କ'ଣ ରହିଲା ତାହେଲେ?
ଏଟା କିଛି ଲୋକ ଏଇ ପଇସାଟାକୁ ନେଇକରି ଭାଗ ଚାଷୀ ନା
କୋଉଠି ଅସୁବିଧାର ସାମ୍ନା କରିବ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଠିକ ଅଛି, ବାକି ଲୋକ ଇଏ ତ ବର୍ତ୍ତମାନ କହୁଥିଲେ ଆମର ବିଜେଡ଼ିର ସଜ୍ଜନ ଶର୍ମା ଯେ ସରକାରଙ୍କର ପାଖରେ କିଛି ନୀତି ନିୟମ ନାହିଁ। ମନ୍ତ୍ରୀ ଗୋଟେ ଜିନିଷ କହୁଛନ୍ତି, ସରକାରଙ୍କର ଅଧିକାରୀମାନେ ଗୋଟେ ଜିନିଷ କହୁଛନ୍ତି। ବାକି ରହିଲା ଆପଣଙ୍କର ପ୍ରପର ଲୋକ ପାଇବା କଥା, ଏବଂ ଯେହେତୁ ବାକି ରହିଲା ଯେ ସୋସାଇଟିରେ କେମିତି ଭାବରେ ଦେବେ।
ହୁଁ ହୁଁ ଆଜ୍ଞା
ସରକାର କହନ୍ତି ଗୋଟେ, କିନ୍ତୁ ସୋସାଇଟିରେ ଚାଷୀ ଯେତେବେଳେ ଲୋନ୍ ପାଇଁ ଯାଏ ସେଇଠାରେ ଠିକ ହିସାବରେ ତାହାକୁ ମିଲେନି, ପ୍ରପର ଲୋକକୁ ମିଲେନି।
ଆଜ୍ଞା
ଏଠିରେ ଗୋଟେ କ୍ୱେଶ୍ଚନ୍ ଆଉଛି ଯେ ଭାଗ ଚାଷୀ ଯେତେବେଳେ ମାନେ ଗ୍ରୁପରେ ତାଙ୍କୁ ଟଙ୍କା ଦେବେ, ସେ ଟାଇମ୍ରେ ବୋଧହୁଏ ମାଗିପାରନ୍ତି, କିଛି ଗ୍ୟାରେଣ୍ଟି ବି ମାଗିପାରନ୍ତି, ଏବଂ ପ୍ରପର ଯାହାର ଜମି ଅଛି ସେ ନିଶ୍ଚିତ ଭାବରେ କୌଣସି ଜାଗାରେ କହିବନି ଯେ
ହଁ ହୁଁ ହୁଁ ନା, ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ, ଆଜି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଅତି ସରଳ ଭାବେ ଋଣ ଦିଆଯିବ, ସେଇଭଳି ଏକ ମେକାନିଜିମ୍ ପ୍ରସ୍ତୁତ କରାଯାଉଛି ବୋଲି ସେ କହିଛନ୍ତି ଏବଂ ଆଜି ସଚିବ ମଧ୍ୟ କହିଛନ୍ତି ଯେ ସେ ନେଇକି ନୂଆ ଗାଇଡଲାଇନ୍ ଆସିବ ବୋଲି।
ସେ ମେକାନିଜମଟା ଆଗରୁ କହିଲା ପରେ, ନୂଆ ଗାଇଡ଼ଲାଇନ୍ ଆସିଲା ପରେ ବୋଧହୁଏ କହିଥିଲେ ଭଲ ହେଇଥାନ୍ତା ମନ୍ତ୍ରୀ।
ଓକେ, ସେଇଥିପାଇଁ ମୁଖ୍ୟତଃ କିଛି ଦ୍ୱନ୍ଦ୍ୱ ବୋଧେ ସାମ୍ନାକୁ ଆସୁଛି।
ଗାଇଡ଼ଲାଇନ୍ଟା ଆସିଲା ପରେ କହିଥିଲେ ଭଲ ହେଇଥାନ୍ତା।
ପୁଣି ଥରେ ଫେରିବି ହିମାଂଶୁ ବାବୁ, ଆପଣଙ୍କୁ ପୁଣି ଥରେ ଫେରିବି।
ଆଉ ଯଦି ବି
ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣ ମଧ୍ୟ ଚାଷୀ ସଂଗଠନ ମାନଙ୍କ ସହିତ ଜଡ଼ିତ, ଅନେକ ସମୟ ମଧ୍ୟ ଆପଣଙ୍କୁ ଦେଖୁ। ଏ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯେଉଁ ଯୋଜନାଟି ଇଏ ପୂର୍ବରୁ ମଧ୍ୟ ରହିଥିଲା, ଏବେ ସରକାର କହୁଛନ୍ତି ଅଧିକ କଡ଼ାକଡ଼ି କରାଯିବ, ଅର୍ଥାତ୍ କୋଉଠି ନା କୋଉଠି ସରକାର ଅନୁଭବ କରିଛନ୍ତି ଯେ ପ୍ରକୃତରେ ଭାଗ ଚାଷୀଙ୍କ ପାଖରେ ଏ ଋଣ ସୁବିଧାଟି ପହଞ୍ଚି ପାରୁନାହିଁ ଏବଂ ଓଡ଼ିଶାରେ ଯେଉଁ ଚାଷୀ ଆତ୍ମହତ୍ୟାକୁ ନେଇକି ଯେଉଁ ନିନ୍ଦା ଅପବାଦ ଅନେକ ସମୟରେ ସରକାର ମଧ୍ୟ ସାମ୍ନା କରୁଛନ୍ତି, ତାର ପ୍ରମୁଖ କାରଣ ୟା ହିଁ ରହିଥାଏ। ବର୍ତ୍ତମାନ ୟା ଦ୍ୱାରା ଆପଣ କ'ଣ ଲାଗୁଛି, କୋଉଠି ଝୁଣ୍ଟିବେ ସରକାର, ଏଇ ଯୋଜନାଟି ଲାଗୁ କରିବାରେ କୋଉଠି ଅସୁବିଧା ହେବ? କେବଳ ଭାଗ ଚାଷୀ ଆଇନ ନାହିଁ ବୋଲି ସମସ୍ୟା ରହିବ ନା ନାଇଁ, କ'ଣ ଆପଣ ଦେଖୁଛନ୍ତି?
ନା, ଦେଖନ୍ତୁ, ଆମେ ଏଇ ଯେତେ କୃଷି ସଂକ୍ରାନ୍ତରେ ଯେତେ କଥା ଆଲୋଚନା ହେଲା, ସବୁଠୁ ବଡ଼ କଥା ହେଲା ଚାଷୀ ଆତ୍ମହତ୍ୟା କରୁଛନ୍ତି। ଆଉ ଯେଉଁ ଚାଷୀ ମଧ୍ୟ ଆତ୍ମହତ୍ୟା କରୁଛନ୍ତି ଦେଖାହେଉଛି ଋଣଟା ହେଉଛି ମୁଖ୍ୟ କଥା। ଏବଂ ଋଣଟା ଅଧିକାଂଶ ସେମାନେ ଆନୁଷ୍ଠାନିକ ଋଣ ପାଆନ୍ତିନି, ସେ ବାହାରୁ ଆଣନ୍ତି, ଯାହା ସୁଧହାର ବହୁତ ବେଶୀ, ଏତେ ଋଣ ହେଇଯାଏ ସେ ସୁଝି ପାରନ୍ତିନି।
ହୁଁ ହୁଁ ଆଜ୍ଞା ହୁଁ ହୁଁ
ଏଇଟା ତ ବରାବର ଭାବରେ ଦେଖାହେଇଛି, ଏଥିରେ କିଛି ଆଉ ଦ୍ୱିମତ ନାହିଁ। କାହିଁକି ଆସନ୍ତି ନା ଭାଗ ଚାଷୀଙ୍କୁ ଋଣ ସୁବିଧା ଦେବା ପାଇଁ କିଛି ବ୍ୟବସ୍ଥା ନାହିଁ, ନଥିଲା, ନାହିଁ, ଆପଣ ଯାହା କୁହନ୍ତୁ କାହିଁ।
ଆଜ୍ଞା
ଏବଂ ବର୍ତ୍ତମାନ ଆମର ଯଦିଓ ଏଠି 1%ରେ ଆମେ ସୁଧ ଦେଉଛୁ ବୋଲି କହୁଛୁ, କାହାକୁ ନା ଯାହାର ଜମି ଯାହା ନାଁରେ ଅଛି।
ହୁଁ ହୁଁ
ଅନେକ ଲୋକ ଜମି ଅଛି କିନ୍ତୁ ଚାଷ କରନ୍ତି ନାହିଁ, ସିଏ ଏଇ ପଇସାକୁ ନେଇ 1% ସୁଝି ସେ ପଇସାକୁ ଅନ୍ୟତ୍ର ମଧ୍ୟ ବିନିଯୋଗ କରନ୍ତି।
ହୁଁ ହୁଁ
ଏଇଟା ମଧ୍ୟ ବି ଓଡ଼ିଶାରେ ହେଉଛି, ବହୁ ଜାଗାରେ ହେଉଛି, ବହୁ ସମିତିରେ ହେଉଛି, ଏଇଟା ମୁଁ କହିଦେଇପାରେ।
ହୁଁ ହୁଁ ଆଜ୍ଞା ହୁଁ
କିନ୍ତୁ କଥା ହେଉଛି ଏଇ ଯେଉଁ ଜିନିଷଟି ଆଜି ସମବାୟ ମନ୍ତ୍ରୀ କହିଲେ, ମୋର କହିବା କଥା ହେଉଛି ଏଇଟା ଗୋଟେ ସାର୍ବଜନୀନ ସ୍କିମ୍ ନୁହେଁ।
ହୁଁ
ସାର୍ବଜନୀନ ସ୍କିମ୍ ନୁହେଁ କାହିଁକି କହୁଛି, ଯେହେତୁ ସେମାନେ ରାଜ୍ୟ ସରକାର ଭାଗ ଚାଷୀ ସଂଜ୍ଞା ନିର୍ଦ୍ଧାରଣ କରିପାରିଲେନି ବା ତାଙ୍କୁ ଚିହ୍ନଟ କରିପାରିଲେନି, ଏଥିରେ ବିଫଳ ହେଇଗଲେ।
ହୁଁ ହୁଁ ହୁଁ
ଏଥିରେ ଏତେ ବିଫଳ ହେଇଗଲେ ସିଏ ବର୍ତ୍ତମାନ ଏଇ ବ୍ୟବସ୍ଥାଟି କରୁଛନ୍ତି, ଏ ବ୍ୟବସ୍ଥା କରି କହୁଛନ୍ତି 5 ଜଣଙ୍କୁ ନେଇକି କରିବେ, ଆମେ ଦେବୁ। It's a good initiative. କିନ୍ତୁ
ଆପଣ ଲାଗୁନି କି ଯେ ଭାଗ ଚାଷୀ ଆଇନ କରିବା ଏତେ ଯୋଉ ମନ୍ତ୍ରିସ୍ତରୀୟ ଗୋଷ୍ଠୀ ହେଲା, ବାରମ୍ବାର ବୈଠକ ବସିଲା, ବୈଠକ ଏକ ନିଷ୍କର୍ଷରେ ପହଞ୍ଚି ପାରୁନାହିଁ, ଯେହେତୁ ସେଥିରେ ବିଳମ୍ବ ହେଉଛି, ତା ପୂର୍ବରୁ ଭାଗ ଚାଷୀଙ୍କୁ ସୁବିଧା ଦେବାକୁ ମଧ୍ୟ ସରକାର ଏ ପଦକ୍ଷେପ ସାମ୍ନାକୁ ଆଣୁଛନ୍ତି?
କେତେ ବର୍ଷ ହେଲା ଭାଗ ଚାଷୀ ସଂକ୍ରାନ୍ତରେ ମାନେ ଯୋଜନା କଲେଣି ବିଧାନ ସରକାର ଏବଂ ଇଏ ଏବଂ କେତେ ଥର ପ୍ରତିଶ୍ରୁତି ମଧ୍ୟ ଦେଲେଣି, କିନ୍ତୁ କରିପାରୁନାହାନ୍ତି କାହିଁକି?
ମନ୍ତ୍ରିସ୍ତରୀୟ ଗୋଷ୍ଠୀ,
ଏବଂ ଏବେ ଯେଉଁ ବାଟ କରୁଛନ୍ତି ଏଥିରେ ସାର୍ବଜନୀନ ଏଇଟା ହେଇପାରୁନି। ଧରନ୍ତୁ ଆପଣ ଯେମିତି କହିଲେ ଯେ ପ୍ରତି ସମବାୟ ସମିତି କୁହାଯାଉଛି ଗୋଟେ 10ଟି ଗ୍ରୁପକୁ ତମେ ଫାଇନାନ୍ସ କରିବ, ସର୍ବନିମ୍ନ 10ଟି ଗ୍ରୁପ ହେଲେ ମାନେ କେତେ ଜଣ ହେଲେ ଆପଣ ଭାବନ୍ତୁ, ଆପଣ ନିଜେ ହିସାବ କରି କହୁଛନ୍ତି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁମାନେ ଓଡ଼ିଶାରେ ଚାଷ କରୁଛନ୍ତି ତା ଦେହରୁ 80 ଭାଗ ହେଉଛନ୍ତି ବର୍ତ୍ତମାନ ଭାଗ ଚାଷୀ।
ସର୍ବନିମ୍ନ 10ଟି ଗ୍ରୁପକୁ ଦେବେ ସେମାନେ। ହଁ, 50 ଜଣ।
ଏବଂ ଏଇ ଭାଗ ଚାଷୀମାନଙ୍କୁ ଏଥିରେ ଦିଆଯାଇପାରିବ କି ଏବଂ ଏଇଟା ସେମାନଙ୍କର ଆବଶ୍ୟକତା ପୂରଣ କରିବ କି ନୁହେଁ? କାହିଁକିନା ଆପଣ ସାର୍ବଜନୀନ କଲେନି, ଆପଣ ସ୍କିମ୍ଟା ମଧ୍ୟ କ୍ଲିୟର ନୁହେଁ।
ଯାହା ମୁଁ ହିସାବ କରୁଥିଲି ସେ ତ ହଁ, ସେ ରବି ଦାସ, ଯାହା ମୁଁ ହିସାବ କରିଥିଲି, ଯଦି ପାଖାପାଖି 40 ଲକ୍ଷ ଭାଗଚାଷୀ ପରିବାର ରହୁଛନ୍ତି, ଯଦି 50 ଯଦି ଆମେ ହିସାବ କରିବା, ଯାହା ସରକାରଙ୍କ ପରିସଂଖ୍ୟାନ ଅନୁଯାୟୀ 2708ଟି ରହିଛି ପ୍ରାଥମିକ କୃଷି ସମବାୟ ସମିତି, ତାହେଲେ କେବଳ 1,35,400 ଭାଗଚାଷୀ ପରିବାର ହିଁ ଉପକୃତ ହେଇପାରିବେ। ତ ଏଇଟା ହଁ।
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି, ମୁଁ ସେଇ କଥା ହିଁ କହୁଛି। ତେଣୁ ଏଇଟା ଗୋଟେ ସାର୍ବଜନୀନ ସେ କଲେନି ଏବଂ ଇଏ ଯେଉଁଟା ସଜ୍ଜନ ଶର୍ମା କହୁଛନ୍ତି ସେଇଟା କାହିଁକି ହେବ ବୋଲି, କାହିଁକିନା ଏଇଟା ରାଜନୈତିକ ହେଇଯିବ, ଏକବାର ରାଜନୈତିକ ହେଇଯିବ, କାହିଁକିନା ଆମେ ଯାହାକୁ ଚାହିଁବୁ ଦେବୁ ଏବଂ କାହାକୁ ନେଇକି ଦେବୁ ଏବଂ ଜଏଣ୍ଟ ଲାଇବିଲିଟି ନେଇ ପରବର୍ତ୍ତୀ ଅବସ୍ଥାରେ ପୁଣି ଆଉ ସଙ୍କଟ ହେବ।
ହୁଁ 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 ହୁଁ
କିନ୍ତୁ ଏଇଟା ଗୋଟେ ଇନିସିଏଟିଭ୍ ଆମେ ସମର୍ଥନ କରିବୁ।
ହୁଁ
ଦେଖନ୍ତୁ, ଏଇଠି ବର୍ତ୍ତମାନ କିଛି ଦିନ ତଳେ ତେଲେଙ୍ଗାନା ରାଜ୍ୟ ସରକାରଙ୍କର କୃଷି ସଂକ୍ରାନ୍ତ ଗୋଟେ ବିରାଟ ବିଜ୍ଞାପନ ବାହାରିଛି ଏବଂ ସିଏ କ'ଣ ସେଥିରେ ଅଛି, କେତେ ସ୍ପଷ୍ଟ ଭାବରେ କଥା ଗୁଡ଼ିକ ଅଛି।
ରୟତ ବନ୍ଧୁ ଯୋଜନା। ହଁ ହଁ
ଏ ସ୍ପଷ୍ଟତା କାହିଁକି ଓଡ଼ିଶା ସରକାର ନେଇପାରିନାହାନ୍ତି ଏବଂ 12,000 କୋଟି ଟଙ୍କା ସେଥିରେ ଇଏ ଖର୍ଚ୍ଚ କରୁଛନ୍ତି ଏ ଋଣ ଦେବାରେ ଏବଂ ସେଥିରେ ସବୁ ଚାଷୀଙ୍କୁ ସେ କଭର କରିଛନ୍ତି।
ହଁ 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 ହୁଁ ହୁଁ ତ ଆଇନ ନ ଆଣି ତା ପୂର୍ବରୁ ଭାଗଚାଷୀଙ୍କୁ ଋଣ ଦେବାର ଏ ଯୋଉ ନୂଆ ପ୍ରକାରର ବ୍ୟବସ୍ଥା ସରକାର ଲାଗୁ କରିବାକୁ କହୁଛନ୍ତି, କ'ଣ ବାଧ୍ୟବାଧକତା ଥିଲା?
କିନ୍ତୁ ଇଏ ଯେଉଁ କଥା
କାହିଁକି ଆଇନକୁ ଆଣିବା ଉପରେ ଜୋର ଦିଆଗଲା ନାହିଁ, ତା ଜାଣିବାକୁ ଚାହିଁବି ଏ ବ୍ରେକ୍ ପରେ। ତା ସହିତ ସଦନ ଶର୍ମାଙ୍କ ଆପଣ ଜାଣିବାକୁ ଚାହିଁବି ଯେ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଭାଗଚାଷୀମାନଙ୍କୁ ନେଇକି କ'ଣ ବ୍ୟବସ୍ଥା ରହିଛି ଯାହା ଆପଣ କହିବେ ଯେ ଓଡ଼ିଶା ଲାଗୁ ହେବା ଦରକାର ଭାଗଚାଷୀଙ୍କୁ ଋଣ?
ନାଇଁ, ଇଏ ଖାଲି ହଁ।
ଏ ପ୍ରସଙ୍ଗ ବିତର୍କ କରୁଥିଲେ। ସଦନ ଶର୍ମା, ଆପଣଙ୍କୁ ଆସିବାକୁ ଚାହିଁବି, ଯୋଉ ଆଶଙ୍କା ଆଜି ଆପଣ ବ୍ୟକ୍ତ କରିଛନ୍ତି ଗଣମାଧ୍ୟମ ଆଗରେ, ପ୍ରକୃତରେ କୋଉଠି ଆପଣଙ୍କୁ ଲାଗୁଛି ଯେ ବିଜେଡିର ନେତାମାନେ ଏଥିରେ ବାଟମାରଣା କରିପାରନ୍ତି ଏବଂ କୋଉଠି ଲାଗୁଛି ଯେ ପ୍ରକୃତରେ ପ୍ରକୃତ ଭାଗଚାଷୀ ବଞ୍ଚିତ ହେଇଯାଇପାରେ?
ରାଧାବାବୁ, ସରକାର ବହୁତ ସ୍ପଷ୍ଟ କହିଛନ୍ତି ଯେ primary agriculture cooperative society PACS ଜରିଆରେ ସିଏ ଏ କଥା ବାଣ୍ଟିବେ।
ଆଜ୍ଞା। ହୁଁ
ମୁଁ ପଚାରିବା ପାଇଁ ଚାହୁଁଛି, ପ୍ରାଇମେରୀ କୋଅପରେଟିଭ ସୋସାଇଟି ଜରିଆରେ ଅନେକ ବ୍ୟବସାୟ ରାଜ୍ୟ ସରକାର କରୁଛନ୍ତି। ସେ ସରକାର ଭିତରେ ଗୋଟେ କଥା ଆପଣ କହିପାରିବେ, ଧାନ କିଣା କାରବାରଟା ତାଙ୍କରି ଜରିଆରେ ହେଉଛି।
ହୁଁ
ଧାନ କିଣା କାରବାରରେ ଚାଲନ୍ତୁ ଆପଣ ଓଡ଼ିଶାର ଯେକୌଣସି ମଣ୍ଡିରେ, ଯେକୌଣସି ମାର୍କେଟରେ ଚାଷୀଙ୍କୁ ପଚାରିବା କ'ଣ ତାଙ୍କ ଅନୁଭବ।
ହୁଁ ହୁଁ
ତାଙ୍କ ଅନୁଭବ ହେଉଛି ତାଙ୍କଠାରୁ 5 କିଲୋ, ତାଙ୍କଠାରୁ 10 କିଲୋ କଟନୀ ଛଟନୀ ଆକାରରେ ନିଆଯାଉଛି।
ହୁଁ
ମାନେ ଲାଞ୍ଚ କାରବାରଟା, ପିସି କାରବାର ଯଦି ଆପଣଙ୍କୁ ଦେଖିବାର ଅଛି ଏଗ୍ରିକଲଚର ସେକ୍ଟରରେ, ତାହେଲେ ସେ ପ୍ୟାକ୍ସ ମାନଙ୍କରେ ଆପଣ ଦେଖିବାକୁ ପାଇବେ।
ହୁଁ ତ ଏଠି କ'ଣ ହବ ଆପଣଙ୍କୁ ଲାଗୁଛି?
ଏଠି ବି ସେୟା ଲାଗିବ, ପଇସା ଦେଇଦେବେ, ବାଣ୍ଟିକି ଖାଇଯିବେ।
ହଁ ହଁ, ତ ଯେହେତୁ ଅଧିକାଂଶ କେନ୍ଦ୍ର ସମବାୟ ବ୍ୟାଙ୍କ ଗୁଡ଼ିକ ରାଜନୈତିକ ବ୍ୟକ୍ତି ବିଶେଷ ମାନଙ୍କର,
ପ୍ରକୃତରେ ହିତାଧିକାରୀଙ୍କର କାମରେ ଯଦି ଲାଗନ୍ତା, ଆଜି ସବୁତକ ପ୍ୟାକ୍ସ ଗୁଡ଼ିକ ତାଙ୍କରି କଣ୍ଟ୍ରୋଲରେ ଅଛି।
ତ ନିରପେକ୍ଷତା ଅବଲମ୍ବନ ହେଇପାରିବନି ଆପଣଙ୍କୁ ଡାଉଟ ଲାଗୁଛି?
ମାନେ ନାଇଁ, ନିରପେକ୍ଷତାଟା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ।
ହୁଁ
କାହିଁକି ବାସ୍ତବରେ ପ୍ରକୃତ ଚାଷୀ ସେଟା ପାଇବ ହିଁ ନାହିଁ, କାହିଁକି ଇଣ୍ଟେନସନ୍ ବି ସରକାରଙ୍କର ନାହିଁ, ସରକାରଙ୍କ ଉଦ୍ଦେଶ୍ୟ ନାହିଁ।
ହୁଁ ହୁଁ
କାହିଁକି ସରକାରଙ୍କ ଯଦି ଉଦ୍ଦେଶ୍ୟ ଥାନ୍ତା ତାହେଲେ ପ୍ରଥମେ ସେ ତାଙ୍କର ଖାତାକୁ ସଜାଡ଼ନ୍ତେ।
ଯେତେବେଳେ ଆପଣ ହଁ ହଁ
ତାଙ୍କ ଖାତାଟା ହେଉଛି ପୁରା ଇନଫ୍ଲେଟେଡ୍, ମାନେ ଯେଉଁଥିରେ
ବିଜେପି ଶାସିତ ସବୁ ରାଜ୍ୟରେ ଖାତା ସଜଡ଼ା ଯାଇଛି।
ପ୍ରକୃତ ଚାଷୀ, ମୋ ରାଜ୍ୟର କଥା, ମୋ ରାଜ୍ୟ ଓଡ଼ିଶା, ଆମେ ଚିନ୍ତା କରିବା ତା ବାବଦରେ।
ହଁ, କିନ୍ତୁ ଆପଣ ଆଦର୍ଶ ତ ନିଶ୍ଚିତ ଭାବରେ କହିବେ ନା ଆପଣ ଶାସିତ ରାଜ୍ୟ।
ଆମେ କାହିଁ ଆଦର୍ଶ ହେଇପାରିବାନି ଅନ୍ୟମାନଙ୍କ ପାଇଁ?
ହଁ, ନା ଆପଣଙ୍କ ଦଳ ଶାସିତ ରାଜ୍ୟରେ ଆଦର୍ଶ ବ୍ୟବସ୍ଥା ଅଛି ତ?
ରୋଜ ଆମ ମୁଖ୍ୟମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀ ରୋଜ ଦାବି କରୁଛନ୍ତି ଯେ ସିଏ ହେଉଛନ୍ତି ଆଦର୍ଶ ମୁଖ୍ୟମନ୍ତ୍ରୀ।
ହଁ ହୁଁ
ଆମ ଆଦର୍ଶ ରାଜ୍ୟ କାହିଁ ହେଇପାରିବନି?
ହୁଁ
କ'ଣ ଆମର ଅସୁବିଧା କ'ଣ?
ହୁଁ ନା, ଆପଣ ବି ତ କଥା କଥା କି ଆପଣ ଶାସିତ ରାଜ୍ୟ କଥା କୁହନ୍ତି।
କିନ୍ତୁ ଏଇ ଦୁର୍ବଳତା ଗୁଡ଼ିକ ସଜାଡ଼ିଲେ ଆମେ ଆଦର୍ଶ ହବୁ। ନାଇଁ, ମୁଁ ଆକ୍ରମଣ କରିବା ଉଦ୍ଦେଶ୍ୟରେ କହୁନି, ମୁଁ ରାଜନୈତିକ ଉଦ୍ଦେଶ୍ୟରେ କହୁନି, ମୁଁ ଆପଣଙ୍କୁ ବାସ୍ତବତା ଦୃଷ୍ଟିରୁ କହୁଛି ଯେ ଆମ ରାଜ୍ୟର ଚାଷୀ ଉପକୃତ ହଉ, ଲାଭବାନ ହଉ ଏବଂ ବାସ୍ତବରେ ଓଡ଼ିଶା ହସୁ, ଓଡ଼ିଶାର ଚାଷୀଟା ହସୁ।
ହଁ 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 ହୁଁ ହୁଁ ହୁଁ
ଏ ଯେଉଁ ଅସୁବିଧା ଗୁଡ଼ିକ ଯେଉଁ ପ୍ୟାକ୍ସରେ ଅଛି।
ହିମାଂଶୁଙ୍କ ପାଖକୁ ଯିବା ପୂର୍ବରୁ ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ କ'ଣ ଲାଗୁଛି ମେକାନିଜିମରେ କୋଉଠି କିଭଳି ଚେକ୍ ରହିବା ଦରକାର, ଚେକ୍ ଆଣ୍ଡ ବାଲାନ୍ସ ବ୍ୟବସ୍ଥା ରହିବା ଦରକାର, ଯାହାହେଲେ ପ୍ରକୃତରେ ନିରପେକ୍ଷତାରେ ଭାଗ ଚାଷୀମାନଙ୍କୁ ଋଣ ଦିଆଯାଇପାରିବ?
ନାଇଁ, ଦୁଇଟି କଥା ହେବା ଦରକାର। ଗୋଟେ କଥା ହେବା ଦରକାର, ପ୍ୟାକ୍ସର ଆକାଉଣ୍ଟସ୍ ପ୍ରପର ହେବା ଦରକାର। ଆକାଉଣ୍ଟିଂଟା ବର୍ତ୍ତମାନ ମୁଁ କହିଲି ସେ ଖାତା ଗୁଡ଼ିକ ଇନଫ୍ଲେଟେଡ୍, ସମସ୍ତଙ୍କର ପାସବୁକ୍ ଗୁଡ଼ିକ ସେ ସୋସାଇଟିର ଯେ ସେକ୍ରେଟାରୀ ତା ପାଖରେ ଅଛି ଏବଂ ସେ ଲୋକ ଯିଏ ଋଣ ନେଇନାହିଁ ତା ନାଁରେ ଋଣ ଚଢ଼ିଛି ଏବଂ ଏଇଭଳିଆ ସେଠି କାରବାର ଚାଲିଛି। ପ୍ରକୃତରେ ଯିଏ ଧାନ ବିକି ନାହିଁ ତା ଖାତାରେ ପଇସା ଜମା ହେଉଛି। ଏ ଅବସ୍ଥା ବର୍ତ୍ତମାନ ଚାଲିଛି। ତେଣୁକରି ପ୍ରଥମେ ଆବଶ୍ୟକତା ହେଉଛି ଯେ ସବୁ ଖାତା ଗୁଡ଼ିକ ଚେକ୍ ହେବା ଦରକାର ଯେ ପ୍ରକୃତରେ କେତେ ଲୋକ ଋଣ ନେଇଛନ୍ତି, କେତେ ଋଣ ନେଇନାହାନ୍ତି।
ଠିକ ଅଛି। ହଁ। ହୁଁ
ଏଇଟା ହେଉଛି ସବୁଠୁ ବଡ଼ ସରକାରଙ୍କ କାମ।
ହୁଁ
ଦ୍ୱିତୀୟ କଥା ହେଉଛି କିଏ ଭାଗ ଚାଷୀ, କାହାକୁ ସରକାର ମାନେ ଇଣ୍ଟେନସନ କରୁଛନ୍ତି ଋଣ ଦେବା ପାଇଁ, ସେ ଲୋକମାନେ କିଏ, ସେ ଟ୍ରାନ୍ସପାରେଣ୍ଟଲି ସେମାନଙ୍କର ଆଡମିସନ ହେବ କି ନାହିଁ, ନା ସରକାର ଯାହାକୁ ଚାହିଁବେ ତାକୁ ବାଣ୍ଟିବେ ତା ହେବ।
ହୁଁ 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 ହଁ ହଁ,
ଏ ଦୁଇଟି ପ୍ରଶ୍ନ ମୂଳ ପ୍ରଶ୍ନ।
ଠିକ ଅଛି। ହିମାଂଶୁ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି, ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି ଯେ ଭାଗ ଚାଷୀଙ୍କୁ ଋଣ ସରକାର କହୁଛନ୍ତି ଯେ 200 କୋଟି ଟଙ୍କାର ବ୍ୟବସ୍ଥା ଏ ନେଇକି କରିଛନ୍ତି ଏବଂ ଏ ନେଇକି ଅତି ସରଳ ଭାବରେ କେମିତି ଭାଗ ଚାଷୀ ଋଣ ପାଇପାରିବେ, ଯେଉଁମାନଙ୍କର କି ଜମି ନାହିଁ ଏବଂ କୌଣସି ସିକ୍ୟୁରିଟି ଦେବାକୁ ପଡ଼ିବ ନାହିଁ, ଏ ସମସ୍ତ ବ୍ୟବସ୍ଥା ରହିବ। ଆପଣ କ'ଣ ଲାଗୁଛି ଗାଇଡଲାଇନରେ କ'ଣ ବ୍ୟବସ୍ଥା ରହିବା ଦରକାର ଯାହାଦ୍ୱାରା କି ପ୍ରକୃତ ଭାଗ ଚାଷୀମାନେ ଉପକୃତ ହେଇପାରିବେ?
ଗୋଟିଏ କଥା ରାଧାମାଧବ ବାବୁ, ମୁଁ କହିବାକୁ ଚାହୁଁଛି ଯେ ସରକାର ଯଦି ଚାଷୀଙ୍କ ଉପରେ ଦରଦ ଅଛି, ତାହେଲେ ଆଗରୁ ଭାରତ ସରକାରଙ୍କର ଆରବିଆଇରେ ଗୋଟେ ଗାଇଡ଼ ଅଛି। ମୋତେ 2 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ କହିବି।
ହୁଁ ହୁଁ କୁହନ୍ତୁ।
ଆରବିଆଇରେ ଗୋଟେ ଗାଇଡ଼ଲାଇନ୍ ଅଛି ଯେ ଯେକୌଣସି ଚାଷୀଙ୍କୁ 1 ଲକ୍ଷ ଟଙ୍କା ବିନା ସିକ୍ୟୁରିଟିରେ ସରକାର ଦେଇପାରିବେ। କାହିଁକି ଓଡ଼ିଶା ସରକାର ଲାଗୁ କରୁନାହାନ୍ତି?
ଓକେ।
ଇଏ ଗଲା ଗୋଟେ କଥା। ଏବଂ ଚାଷୀକୁ ଆପଣ 1% ଲୋନ୍ରେ ଗୋଟେ ଗ୍ରୁପ୍ କରି କରି କିଛି ଦେଲେ ଲାଭ ହେବନି। ମୁଖ୍ୟତଃ ଚାଷୀରକୁ ଯଦି ତାର ସୁରକ୍ଷା ଭତ୍ତା, ଯେଉଁଟାକି ନବନିର୍ମାଣ କୃଷକ ସଂଗଠନ ସବୁବେଳେ ଦାବି କରିଛି, ଲୋୟର ପିଏମ୍ଜିରେ ଆପଣଙ୍କର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିଧାୟକମାନଙ୍କୁ ମାର୍ଚ୍ଚ ମାସରେ ଯେତେବେଳେ ଲୋୟର ପିଏମ୍ଜିରେ ନବନିର୍ମାଣ କୃଷକ ସଂଗଠନ ଧାରଣାରେ ବସିଥିଲା, ସେ ଆସିକରି ଗୋଟେ ଆଶ୍ୱାସନା ଦେଇଥିଲେ ଯେ ମନ୍ତ୍ରୀସ୍ତରୀୟ ଗୋଟେ କମିଟି କରାଯିବ ଏବଂ ଏହା ଉପରେ ବିଚାର କରାଯିବ।
ହୁଁ ହୁଁ
ଏବଂ ଗତ ଅଧିବେଶନରେ, ସେ ଅଧିବେଶନରେ ନିଶ୍ଚିତ ଭାବରେ ଆମେ କିଛି ଚାଷୀଙ୍କ ପାଇଁ କରିବୁ।
ହୁଁ
ବର୍ତ୍ତମାନ ସୁଦ୍ଧା ତା ଉପରେ ସରକାର ନଜର ଦେଲେନି, କାରଣ ଏ ସରକାର ଚାଷୀଙ୍କର ହିତ ପାଇଁ ଚାହୁଁନାହାନ୍ତି।
ହୁଁ ହୁଁ କିନ୍ତୁ ସରକାର ଏ ବ୍ୟବସ୍ଥା ବି ତ କରୁଛନ୍ତି।
ଆଜି ଆପଣ ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ପାରଳାଖେମୁଣ୍ଡିରେ 20।
ଆଜି ମଧ୍ୟ ସମବାୟ ମନ୍ତ୍ରୀ କହିଛନ୍ତି, ଆଜି ମଧ୍ୟ ସମବାୟ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ହେଉଛି ସବୁଠୁ ଅଧିକ ସମବାୟ ଋଣ ଦେଉଥିବା ରାଜ୍ୟ, 65% ହାଇଏଷ୍ଟ ଏଠି କୋଅପରେଟିଭ ଲୋନ୍ ଦିଆଯାଏ। ତ କିଭଳି ଭାଗ ଚାଷୀମାନେ ଋଣ ପାଇପାରିବେ?
ଆଜ୍ଞା, ଗୋଟିଏ କଥା ମୁଁ କହିବି, 5 ବର୍ଷ ଭିତରେ ଓଡ଼ିଶା ସରକାର 4 ଥର କୃଷି କର୍ମଣ ପୁରସ୍କାର ଆଣିଲେଣି।
ହଁ। ହୁଁ
ଆପଣ ବିଧାନସଭାରେ ଦେଖିଥିବେ, ବିରୋଧୀ ଦଳ ନେତା ଗୋଟେ ସ୍ପଷ୍ଟ ଭାବରେ ଗୋଟେ ଚିତ୍ର ରଖୁଥିଲେ ଯେ ଏ ସରକାର ସବୁ ମିଥ୍ୟା କହିକରି ଖାଲି କୃଷି କର୍ମଣ ପୁରସ୍କାର ଆଣିଛନ୍ତି, ଚାଷୀଙ୍କର ହିତ ପାଇଁ କିଛି କରୁନାହାନ୍ତି, ଚାଷୀକୁ ଠକୁଛନ୍ତି, ଚାଷୀଙ୍କର ପାଇଁ କୌଣସି ବ୍ୟବସ୍ଥା ନାହିଁ।
ହୁଁ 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 ହୁଁ
କାଲି ଦେଖନ୍ତୁ, ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ଯେପରି ଭାବରେ ପର ଏକର ଗୋଟେ ଚାଷୀଙ୍କୁ 8,000 ଟଙ୍କା ଆପଣ ଦେଉଛନ୍ତି ଚାଷ କରିବା ପାଇଁ, 24 ଆୱାର ଇଲେକ୍ଟ୍ରିସିଟି ଫ୍ରି ଦେଉଛନ୍ତି ତେଲେଙ୍ଗାନାରେ।
ତେଲେଙ୍ଗାନାରେ। ହଁ, ଠିକ ଅଛି। ହଁ,
ତେଲେଙ୍ଗାନାରେ 35 ଲକ୍ଷ ଚାଷୀଙ୍କୁ 16,124 କୋଟି ଟଙ୍କା ଲୋନ୍ ଛାଡ଼ କରିଦେଲେ।
ଓକେ। ହଁ।
ଚାଷୀଙ୍କ ପାଇଁ ଯଦି ଦରଦ ଅଛି, ଇଏ ନାନା ପ୍ରକାର ବାହାନାରେ ଚାଷୀଙ୍କ ନାଁରେ ଏ ଭୋଟ କିଣିବାର ବ୍ୟବସ୍ଥା କରନ୍ତୁ ନାହିଁ।
ହୁଁ ହୁଁ ଠିକ ଅଛି। ତ ମୂଳ ସମସ୍ୟାକୁ ଆଡ୍ରେସ୍ କରାଯିବା ଦରକାର ଏବଂ ସେ ଦୃଷ୍ଟି ଏମାନେ ସବୁ ପୁଣି ଥରେ ଫେରିବି।
ଯାହା ଆକ୍ଚୁଆଲି ପ୍ରେଷ୍ଟିଜ ପ୍ରାଇସ୍ ପେନସନ, ଇଏ ହେଉଛି ମୁଖ୍ୟ ଚାଷୀର।
ଜାଣିପାରୁଛି ଯେ ସବୁଠୁ ବଡ଼ କଥା ହେଉଛି ରବି ଦାସ ଯେ ଯୋଉଠି ଭାଗ ଚାଷୀର ଆଇନଗତ କୌଣସି ପରିଚୟ ହେଇପାରିଲା ନାହିଁ, ସେଇଟା ହିଁ ଗୋଟେ ପ୍ରକାର ବଡ଼ ବାଧକ ହେବ କି ଯୋଜନାକୁ ଲାଗୁ କରିବାରେ।
ଆଜ୍ଞା।
ୟା ପଛରେ ଆପଣ ଲାଗୁଛି କି ଯେ ଯେହେତୁ ନିର୍ବାଚନ ଆସିକି ମୁଣ୍ଡ ଉପରେ ପହଞ୍ଚିଲାଣି ଏବଂ ପଡ଼ୋଶୀ ରାଜ୍ୟ ରୟତ ବନ୍ଧୁ ଯୋଜନା ଭଳି ଯୋଜନା କରୁଛନ୍ତି, ତ ସିଏ ଏକ ଚାପ ରହି ସରକାରଙ୍କ ଉପରେ, ସରକାର ସେଇଥିପାଇଁ ଆଜି ଏ ପ୍ରକାରର ଏକ ସ୍କିମ୍ ସାମ୍ନାକୁ ଆଣୁଛନ୍ତି?
2019 ନିର୍ବାଚନ ତା ପୂର୍ବରୁ ଚାଷୀମାନଙ୍କ କଥା ଆଡ୍ରେସ୍ ହେବା ଦରକାର ଏବଂ ନହେଲେ ଅସୁବିଧା ହେବ।
ହୁଁ
ଏଇଟା କେଉଁଠି ନା କେଉଁଠି ମନ ଭିତରେ ଅଛି ଏବଂ ଯେମିତି ନବନିର୍ମାଣ କୃଷକ ଆନ୍ଦୋଳନ ନମକ ଢିଙ୍କି ବଗ ଯୋଗୁଁ ଅଛି, କିନ୍ତୁ ସେଇଟା ଅସଲ କଥାଟାକୁ ସମାଧାନ କଲେ ନାହିଁ, ଭାଗ ଚାଷୀ ଠିକ୍ କରିପାରିଲେ ନାହିଁ।
ହୁଁ 55 ଲକ୍ଷ କୃଷକ। ହଁ। ହୁଁ
ବର୍ତ୍ତମାନ କହୁଛନ୍ତି ଭାଗ ଚାଷୀ ସେ କ୍ଲଷ୍ଟର ଗ୍ରୁପରେ ରହିବେ, 5 ଜଣ ଗ୍ରୁପରେ ଆମେ ଏତିକି ଦେବୁ ଏ କହିଦେଲେ ଏବଂ ସେଇଟା ସର୍ବାଧିକ ଏତିକି ହେଇପାରିବ, ଆମେ ହିସାବ କରି ଦେଖିଲେ।
ହୁଁ
କିନ୍ତୁ କାହିଁକି ଯେମିତି ତେଲେଙ୍ଗାନା କରିଛି, ପ୍ରତ୍ୟେକ ଚାଷୀ, ମୁଁ କହିଲି ଏଇଟା, ମୁଁ ଯେମିତି ପ୍ରଥମରୁ କହିଲି, ଏଇଟା ସାର୍ବଜନୀନ ନୁହେଁ, ସବୁ ଭାଗ ଚାଷୀ ପାଇବେ ଏଇଟା ରାଜ୍ୟ ସରକାର ଘୋଷଣା କରିବେ କି?
ଆଜ୍ଞା।
ସବୁ ଭାଗ ଚାଷୀ ପାଇବେ ଏକଥା ରାଜ୍ୟ ସରକାର କହିବେ କି? କହିପାରିବେନି, କାରଣ କରିନାହାନ୍ତି, କହିବେ କେମିତି? ତେଣୁ ବର୍ତ୍ତମାନ ଗୋଟେ କେବଳ ନିର୍ବାଚନ ଦୃଷ୍ଟିରୁ କିଛି ଠକିବାକୁ ଚାହୁଁଛନ୍ତି, କିନ୍ତୁ ଠକିବା ଦ୍ୱାରା ସମସ୍ୟାର ସମାଧାନ ହେବନି। ଭାଗ ଯେଉଁ ଆତ୍ମହତ୍ୟା ଘଟଣା ସେମିତି ଯେମିତି ସେମିତି ରହିବ, ଚାଷୀର ସଙ୍କଟ ସେଇଭଳି ଭାବରେ ରହିବ। ଅସଲ କଥା ହେଉଛି ଯେଉଁ ମୂଳ ସମସ୍ୟାକୁ ସମାଧାନ କରିବା। ଚାଷୀ କି ଏଠି ଋଣ ଛାଡ଼ ହେଲା ନାହିଁ, ଯେମିତି ସରକାର କହୁଛନ୍ତି ଆମେ ତ ଋଣ 1% ଦେଉଛୁ, କାହିଁକି ଋଣ ଛାଡ଼ କରିବୁ? କିନ୍ତୁ ଏଠି ବହୁତ ଚାଷୀ, ଯେମିତି ଅନେକ ଚାଷୀଙ୍କର ଦେଖିବେ ଆପଣ, ଯେଉଁମାନେ ଆନୁଷ୍ଠାନିକ ଋଣ ମଧ୍ୟ ନେଇନାହାନ୍ତି, କିନ୍ତୁ ଋଣ ସମସ୍ତଙ୍କ ଉପରେ ଅଛି, ଏଇଟା କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ସେ ଦିଗରେ ମଧ୍ୟ କିଛି ପଦକ୍ଷେପ ନେଲାନି। ଭାଗ ଚାଷୀଙ୍କ ସଂକ୍ରାନ୍ତରେ ଗୋଟେ ସାର୍ବଜନୀନ କରିପାରିଲେ ସବୁ ଭାଗ ଚାଷୀ ଏଇ ଋଣ ପାଇଁ ସୁଯୋଗ ପାଇବେ, ଏତିକି ଗୋଟେ ଘୋଷଣା କରିପାରିବେ ନାହିଁ। କାହିଁକି ନା ଭାଗ ଚାଷୀ ଚିହ୍ନଟ କଲେନି। କିଏ ଭାଗ ଚାଷୀ ହେବ?
ଆପଣ ଲାଗୁଛି କି ଯେ ଏଥିରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି, ଯେହେତୁ ଗୋଟେ ପଟେ ସରକାର କହୁଛନ୍ତି ଯେ ଆମେ ସବୁଠାରୁ ଅଧିକା ସମବାୟ ଋଣ ଦଉଛୁ ଭାରତ ବର୍ଷରେ, ଆଜି ମଧ୍ୟ ସମବାୟ ମନ୍ତ୍ରୀ କହିଛନ୍ତି 65% କୋଅପରେଟିଭ ଲୋନ୍ ଆଜି ଦଉଛୁ ବୋଲି ସେ କହୁଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଆଜି ଯୋଉ ଯୋଜନାଟି ଘୋଷଣା ହେଇଛି ଏଥିରେ ଅନେକ ଗୋଟିଏ କ୍ଲାରିଟି ନାହିଁ, ଯେମିତିକି ଜଣେ ଯଦି ଗୋଟେ କ୍ରପ୍ ସିଜନ ଭିତରେ ସୁଝି ନ ପାରିଲେ ଜଣେ ଚାଷୀ, ସିଏ କେତେ ସୁଧରେ ସୁଝିବେ, କ'ଣ ହେବେ, ତା ପରବର୍ତ୍ତୀ କ'ଣ କରାଯିବ, ଏମିତି ଅନେକ ଗୁଡ଼ିଏ।
ଏକ୍ଜାକ୍ଟଲି ଆଜି ସମବାୟ ମନ୍ତ୍ରୀ ଯାହା କହିଛନ୍ତି ସେଥିରେ କୌଣସି ସ୍ପଷ୍ଟତା ନାହିଁ, ସ୍କିମ୍ ଠିକ୍ ଭାବରେ ତିଆରି ହେଇନି, ହେଲେ ମଧ୍ୟ କିପରି ଭାବରେ ହେବ, କିପରି କାର୍ଯ୍ୟକାରୀ ହେବ ଜଣା ନାହିଁ। ବର୍ତ୍ତମାନ ଗାଇଡ଼ଲାଇନ୍ସ ହେଉଛି କ'ଣ ଦେବେ ମୁଁ କହିପାରିବିନି, ସ୍ପଷ୍ଟତା ବି ନାହିଁ।
ଆଜ୍ଞା। ହୁଁ
କିନ୍ତୁ ବଡ଼ କଥା ହେଉଛି ଯେଉଁଟା ଆପଣ ପ୍ରଥମରୁ କହିଲେ, ଏବେ ମଧ୍ୟ ବି ବାରମ୍ବାର ଆମେ ସେ କଥା କହୁଛୁ, ଯେଉଁ ମୂଳ ସମସ୍ୟାଟି ବର୍ତ୍ତମାନ ସମାଧାନ କରିପାରୁନାହାନ୍ତି ଭାଗ ଚାଷୀର, ଯେଉଁ ସମସ୍ୟା ନେଇକି ସିଏ ତାକୁ ଋଣ ବୋଝଟାକୁ ବଢ଼ି ବଢ଼ି ଚାଲୁଛି।
ହୁଁ
ଏବଂ ଦ୍ୱିତୀୟ କଥା ହେଉଛି ଏଇ ଯେଉଁ କ୍ଲଷ୍ଟର ଗ୍ରୁପରେ ଯେଉଁ କହିଲେ କରିବେ ସର୍ବାଧିକ 50,000 ଟଙ୍କା ଋଣ 5 ଜଣଙ୍କୁ, ସେ ଯେଉଁ ସେଇଟା କ'ଣ ଗୋଟା ପ୍ରକୃତରେ ଚାଷର ମୁଖ୍ୟ ସମସ୍ୟାକୁ ସମାଧାନ କରିବ କି?
ହୁଁ ହୁଁ
ଏବଂ ଏକରେ ଏଇଟା କେତେ ଭାଗ ଚାଷୀଙ୍କୁ ଦିଆହେଇପାରିବ?
ହୁଁ
ଇଏ 10% ଭାଗ ଚାଷୀଙ୍କୁ ଦିଆହେଇପାରିବ ଏବଂ ଭାରତ ଓଡ଼ିଶାର ଏବେ ମଧ୍ୟ 80% ଭାଗ ଚାଷୀ ରହିଯିବେ ଯେଉଁମାନଙ୍କୁ କୌଣସି ଋଣ ମିଳିପାରିବ ନାହିଁ, ସେଥିରେ ଡିସ୍କ୍ରିମିନେସନ ସୁବିଧା ରହିବ।
ହୁଁ ହୁଁ
ତେଣୁ ସେ ଦିଗରେ ଯଦି ସ୍ପଷ୍ଟତା ନ ଆସିବ, ଯେମିତି ଭାବରେ ତେଲେଙ୍ଗାନା ରାଜ୍ୟ ସରକାର ଯେମିତି ଭାବରେ ବିଜ୍ଞାପନ ଦେଇଛନ୍ତି, ଯଦି ସାର୍ବଜନୀନ ନ କରିବେ ଆପଣ ଏବଂ ସେଥିରେ ସ୍ପଷ୍ଟତା ନ ରହିବ, ପାତର ଅନ୍ତର ରହିବ, ଭ୍ରଷ୍ଟାଚାର ବଢ଼ିବ।
ହୁଁ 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 ହୁଁ
ଆମେ ଏବେ ଗୋଟେ ନିକଟରେ ଗୋଟେ ଜନଶୁଣା ହେଇଥିଲେ, ଗୋଟେ ଆଦିବାସୀ ଅଞ୍ଚଳକୁ ଯାଇଥିଲୁ ଚାଷୀମାନଙ୍କ ସଂକ୍ରାନ୍ତି।
ଆଜ୍ଞା।
ଆପଣ ଲୋକଙ୍କ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଜାଣିପାରୁନାହାନ୍ତି ସରକାର କ'ଣ କରୁଛନ୍ତି, ସ୍କିମ୍ କ'ଣ ସେ ଜାଣନ୍ତିନି। ଇଭିନ୍ ନାବାର୍ଡ଼ ଫାଇନାନ୍ସ ହେଉଛି, ଲୋକ ସେ ଜାଣିନାହାନ୍ତି ଏ ସ୍କିମ୍ଟି କ'ଣ।
ହୁଁ ହୁଁ
ତେଣୁ ଯେଉଁମାନେ ତାକୁ କାର୍ଯ୍ୟକାରୀ କରୁଛନ୍ତି, ସେ ଅଧିକାରୀମାନେ ହୁଅନ୍ତୁ, NGO ମାନେ ହୁଅନ୍ତୁ, ଲୋକଙ୍କୁ ଲୁଟ୍ କରୁଛନ୍ତି।
ହୁଁ ହୁଁ
ଏବଂ ସେତେବେଳେ ଜନଶୁଣା ହେଇଥିଲା, ଏଇ କହିବାର ସମୟ ନାହିଁ ମୋର, କିନ୍ତୁ ଏଭଳି ଜାଗା, ଏଭଳି ବହୁତ ଘଟଣା ଓଡ଼ିଶାରେ ଘଟୁଛି ଏବଂ ଇଏ ଗୋଟା ସେଇଭଳି ଘଟଣା ହେଇଯିବ ଏ ଆଶଙ୍କା ମଧ୍ୟ ରହିଛି।
ହୁଁ ଆଜ୍ଞା। ତ ସେ ଦୃଷ୍ଟିରୁ ଆପଣଙ୍କୁ ଆସିବାକୁ ଚାହିଁବି ସଜ୍ଜନ ଶର୍ମା ଯେ ଏଇ ଭିତରେ ସରକାର ପ୍ରକୃତରେ ଏକୁ କାର୍ଯ୍ୟକାରୀ କରିବା ପୂର୍ବରୁ କେଉଁ ଦିଗଗୁଡ଼ିକୁ ଧ୍ୟାନ ଦେବା ଦରକାର ଏବଂ ଏ ନେଇକି ସେଫଗାର୍ଡ କ'ଣ ରହିବା ଦରକାର, କ'ଣ କହିବାକୁ ଚାହିଁବେ?
ନା, ମୁଁ ଦୁଇ ତିନିଟା କଥା ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବି ଯେ ବାସ୍ତବରେ ଚାଷୀଙ୍କୁ ଋଣର ଆବଶ୍ୟକତା ଅଛି, କିନ୍ତୁ କେଉଁ ଚାଷୀକୁ?
ହୁଁ
ଯେଉଁ ଚାଷୀକୁ ସରକାର ଋଣ ଦେଇଛନ୍ତି, ତା ବାପା ନାଁରେ ଯଦି ଋଣ ଅଛି, ତାକୁ ପୁଅକୁ ମାନେ ତାକୁ ଭାଗ ଚାଷୀ ସଜେଇକି ତା ନାଁରେ ଋଣ ଦେବାର ଆବଶ୍ୟକତା ଅଛି ନା ତା ପୁତୁରା ନାଁରେ, ତା ଭାଇ ନାଁରେ ଦେବାର ଆବଶ୍ୟକତା ଅଛି?
ହୁଁ
ଏ ଆଇଡେଣ୍ଟିଫିକେସନଟା ଏଇଟା ବହୁତ ଜରୁରୀ, ବହୁତ ଜରୁରୀ ଯେ କାହାକୁ କେତେ ଧନର ଆବଶ୍ୟକତା ଅଛି। ବିଲରେ ଲାଗିବ ଧରନ୍ତୁ ବିହନ, ସାର, ମଜୁରୀ ଇତ୍ୟାଦି ଯେତେ ସବୁ କଷ୍ଟ ବି ଯଦି ସାମିଲ କରିଦେବେ ସେଇ ଅନୁଯାୟୀ ଋଣ।
ହୁଁ କିନ୍ତୁ କଷ୍ଟ କଥା କହିଲା ବେଳକୁ ଆପଣ ବି ତ କଷ୍ଟକୁ ପ୍ରକୃତରେ ସଠିକ ଭାବେ ଗଣନା କରିବାକୁ କେନ୍ଦ୍ର ସରକାର ବି ରାଜି ନୁହନ୍ତି। କଷ୍ଟ ଅଫ ପ୍ରଡକ୍ସନ କେତେ ରହିବ ଓଡ଼ିଶା ଭଳି ରାଜ୍ୟରେ ତା ସେଇ ନେଇକି ବି କ୍ଲାରିଟି ନାହିଁ।
ଆଜ୍ଞା, ନାଇଁ, ଆପଣ ସ୍ପଷ୍ଟ ଭାବରେ ମୋଦି କହିଲେ ଯେ ବାସ୍ତବରେ 1.5 ଗୁଣ ଚାଷୀକୁ ମିଳିବ, ଆଉ ସେ କଷ୍ଟ ଗୁଡ଼ିକ ଆନାଲିସିସ୍ କରିବା ପାଇଁ ରାଜ୍ୟ ସରକାରମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେ ବାସ୍ତବରେ କେତେ କଷ୍ଟ ପଡ଼ିବ, ଖରିଫ ସିଜନରୁ ସେଗୁଡ଼ାକ ଆଦାୟ ହେବ ସେଇ ରେଟ୍ରେ।
ହଁ, ନାଇଁ ଦେଢ଼ ଗୁଣ ଯେ ଓଡ଼ିଶାରେ ଯେତିକି ଖର୍ଚ୍ଚ ହଉଛି। ହଁ। ହୁଁ ହୁଁ
ତେଣୁକରି ସେଥିରେ ବହୁତ ସ୍ପଷ୍ଟତା ଅଛି, କିନ୍ତୁ ରାଜ୍ୟ ସରକାରଙ୍କର ସ୍ପଷ୍ଟତା ଆସୁନାହିଁ।
ହୁଁ ହୁଁ
ନା ରାଧା, ନୀତି ଆୟୋଗ ଏଇଟା କରୁଛି ରାଜ୍ୟମାନଙ୍କ ସହିତ ଆଲୋଚନା କରିକି, ସେ କଷ୍ଟଟା ଜଣାପଡ଼ିବ, ବର୍ତ୍ତମାନ ସ୍ପଷ୍ଟ ହେଇନି।
ଆଜ୍ଞା। ହୁଁ ହୁଁ
ଆପଣ ଯଦି ଖରିଫ ଋତୁ ପୂର୍ବରୁ ମୁଁ ଭାବୁଛି ଏଇଟା ସ୍ପଷ୍ଟ ହେବ। କିନ୍ତୁ ସବୁଠୁ ବଡ଼ କଥା, ଓଡ଼ିଶାର ସବୁ ଚାଷୀଙ୍କୁ ବର୍ତ୍ତମାନ ବୀମା ଦେଇପାରୁନାହାନ୍ତି କାହିଁକି?
ହୁଁ ହୁଁ
ମାନେ ରାଜ୍ୟ ସରକାର ସେଥିପାଇଁ ବି ଘୋଷଣା କରିପାରୁନାହାନ୍ତି ଯେ ରାଜ୍ୟର ସବୁ ଚାଷୀ ବୀମା ପାଇବେ, ଏଭଳି କାହିଁ ହେଉନି?
ହୁଁ ହୁଁ
ଆଉ କୋଅପରେଟିଭ ଋଣ ଯେଉଁ ଦେଉଛନ୍ତି ବୋଲି କହିବେ, କିନ୍ତୁ ଖରା ଭାଇ ସଜନବାବୁ, ଏଠି ବ୍ୟାଙ୍କ ମାନେ, କମର୍ସିଆଲ ବ୍ୟାଙ୍କ ମାନେ ଓଡ଼ିଶାର ଚାଷୀଙ୍କୁ ଋଣ ଦିଅନ୍ତିନି, ଏହା ସତ୍ୟ।
ହୁଁ ହୁଁ ହୁଁ
ଯେ RBIର ଯେଉଁ ଗାଇଡ଼ଲାଇନ୍ସ ଅଛି, କହୁଛି ବିନା ସୁଧରେ ମଧ୍ୟ ଦେଇପାରେ, ସେଇଟା ହେଉଛି ବ୍ୟାଙ୍କ ମାନଙ୍କ ପାଇଁ, କିନ୍ତୁ ସେ ବ୍ୟାଙ୍କ ମାନେ ଏଠି କରନ୍ତିନି, ସେଇଟା ଦେଉନାହାନ୍ତି।
ହୁଁ
ତେଣୁ ସମବାୟ ଉପରେ ବୋଝ ପଡୁଛି ଏବଂ ସମବାୟ ଉପରେ ଯେଉଁ ବୋଝ ପଡୁଛି, ସମବାୟ ପ୍ରକୃତ ଚାଷୀକି ଦଉନାହାନ୍ତି। ଯାହାର ଜମି ଅଛି ସେ ପ୍ରକୃତ ଚାଷ କରେ ନାହିଁ, କିନ୍ତୁ ସେ ଋଣ ଆଣୁଛି, ଋଣ ଅନ୍ୟ କାମରେ ବ୍ୟବହାର କରୁଛି। ଯିଏ ଚାଷ କରୁଛି ତା ପାଖରେ ଋଣ ନାହିଁ। ଏଇଟା ହେଲା ଓଡ଼ିଶାର ସ୍ଥିତି।
ତ ବର୍ତ୍ତମାନ ଏକ୍ଜାକ୍ଟଲି ଯାହା ଆପଣ କହିଲେ ଯେ ଓଡ଼ିଶାର ବର୍ତ୍ତମାନ ସ୍ଥିତି ଏହା ହେଉଛି ଯେ ଯେଉଁମାନଙ୍କର ଜମି ନାହିଁ ବା ଯେଉଁମାନେ ଭାଗ ଚାଷୀ, ସେଇମାନେ ହିଁ ଅଧିକାଂଶ ଚାଷ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ଜମି ମାଲିକମାନେ ପ୍ରାୟତଃ ଜାଗାରେ ନିଜେ ପ୍ରତ୍ୟକ୍ଷ ଭାବେ ଚାଷ କରୁଥିବା ଜମି ମାଲିକଙ୍କ ସଂଖ୍ୟା ବହୁତ କମ୍। ତ ସେ ଦୃଷ୍ଟିରୁ ଭାଗ ଚାଷୀଙ୍କୁ ନେଇକି ଆଇନ ଆସିବା ଦରକାର। ତା ସହିତ ଏଇ ଯେଉଁ ଭାଗ ଚାଷୀଙ୍କୁ ଋଣ ଦିଆଯିବ ବୋଲି ସରକାର ଆଜି ସାମ୍ନାକୁ ଆଣୁଛନ୍ତି ଏ ଯୋଜନା, ଏକୁ କାର୍ଯ୍ୟକାରୀ କରିବାକୁ ହେଲେ ଏଥିରେ ଅନେକ ଗୁଡ଼ିଏ ଗାଇଡଲାଇନରେ ସ୍ପଷ୍ଟତା ଆସିବା ଦରକାର। ତା ଅନ୍ତତଃ ବର୍ତ୍ତମାନ ଆଜିର ଆମର ବିତର୍କ ସାମ୍ନାକୁ ଆସୁଛି। ସମୟ ଥିଲା, ଅଶେଷ ଧନ୍ୟବାଦ ସଦନ ଶର୍ମା, ହିମାଂଶୁ ସାହୁ, ରବି ଦାସ, ଆପଣ ସମସ୍ତ ଅଶେଷ ଧନ୍ୟବାଦ।